My dear students, welcome to Odisha Technical Education. ତ ଆଜି ଆମେ ଡିସ୍କସନ୍ କରିବା ଇଣ୍ଟରନେଟ୍ ବିଷୟରେ ଆଉ ଡିଟେଲ୍ସ ପୁରା ଡିସ୍କସନ୍ କରିବା। ଇଣ୍ଟରନେଟ୍ ଭିତରେ ଯାହା ବି ଆପଣଙ୍କ ଡାଉଟ୍ ଥିବ, ପୁରା କ୍ଲିୟର ହେଇଯିବ। ଭିଡ଼ିଓଟା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଆପଣ ଦେଖିଲେ ବେଟର୍ ହେବ, ଟୋଟାଲ୍ କ୍ଲିୟର ହେଇଯିବ ନାହିଁ କନସେପ୍ଟ। ଠିକ୍ ଅଛି, ଏବେ ଚାଲନ୍ତୁ ଟପିକ୍ ଉପରକୁ ଯିବା। ଠିକ୍ ଅଛି, ତ ଆମେ ଫାର୍ଷ୍ଟ ଟପିକ୍ କରୁଛେ ଇଣ୍ଟରନେଟ୍ କାହାକୁ କୁହା, ତାପରେ ଆମେ ତାକୁ ଏକ୍ସପ୍ଲାନେସନ୍ କରିବା। ତ ଇଣ୍ଟରନେଟ୍ କାହାକୁ କୁହା? ଦେଖନ୍ତୁ, Internet is a network. ଦେଖନ୍ତୁ, ଏଇଠି ଲେଖା ହେଇଛି ପୁରା direct, Internet is a network of network that is used to interlink many different type of computer all over the world. ତ କ'ଣ ଅଲ୍ ଓଭର the world ଯେଉଁ ଆମେ ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର କନେକ୍ଟିଭିଟି କରୁଛେ ବିଭିନ୍ନ ପ୍ରକାର ନେଟୱାର୍କ ମାଧ୍ୟମରେ। ବିଭିନ୍ନ ପ୍ରକାର ନେଟୱାର୍କ ମାନେ ଯେମିତିକି ଲାନ୍ କୁହନ୍ତୁ, ୱାନ୍ କୁହନ୍ତୁ, ମେନ୍ କୁହନ୍ତୁ, ଯେଉଁ ନେଟୱାର୍କିଂ ମାଧ୍ୟମରେ ଆମେ କନେକ୍ଟିଭିଟି କରୁଛେ, ତ ସେଇଟାକୁ ଆମେ କ'ଣ କୁହାଯାଉଛୁ? ଅଲ୍ ଓଭର ୱାର୍ଲଡ ସହିତ ଆମେ କନେକ୍ଟିଭିଟି ହେଉଛୁ ଇଣ୍ଟରନେଟ୍। ତ ଏଇଟା ଏକ୍ଜାମ୍ପଲ୍ କାହାର? ମୁଁ କହିଥିଲି ପ୍ରିଭିୟସ୍ କ୍ଲାସ୍ର ୱାନ୍ର, ବୁଝିପାରିଲେ? ୱାଇଡ୍ ଏରିଆ ନେଟୱାର୍କ। ଠିକ୍ ଅଛି, ଇଣ୍ଟରନେଟ୍ଟା mainly country to country connect ପାରିବେ, ଷ୍ଟେଟ୍ ଭିତରେ କନେକ୍ଟ ପାରିବେ କି ଆପଣଙ୍କ ଗାଁ ଭିତରେ, ଯାହା ବି ଆପଣଙ୍କର connectivity one type all over world ସହିତ ଆମେ କନେକ୍ଟିଭିଟି ହେଇପାରୁଛେ। ଠିକ୍ ଅଛି, ଏବେ ଚାଲନ୍ତୁ ମୁଁ ଦେଖୁଛି ଆପଣଙ୍କର ଡାଇଗ୍ରାମ ଦେଖେଇଦେଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଲୋକାଲ୍ ଏରିଆ ନେଟୱାର୍କ ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି, ଏଠି ବି ଆଉଥରେ କହୁଛି। ଫିଗର ଦେଖନ୍ତୁ, ଲାନ୍ ମୁଁ କହିଛି ନେଟୱାର୍କିଂ ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ନେଟୱାର୍କିଂ କନେକ୍ସନ୍ ହେଇପାରୁଛି, ଯେଉଁଟାକି ଆପଣ କ'ଣ ୱିଦିନ୍ ଏ ବିଲ୍ଡିଂ ଭିତରେ ବା ୱିଦିନ୍ ଏ କ୍ୟାମ୍ପସ୍ ଭିତରେ ଆପଣ ଯେଉଁ ନେଟୱାର୍କ କନେକ୍ଟିଭିଟି ହେଉଛି। ତାପରେ ୱାନ୍ର ବି ଆପଣଙ୍କୁ ଦେଖନ୍ତୁ, ମୁଁ ଦେଖାଇ ଦେଇଛି ୱାନ୍ର ଫିଗର। ଦେଖନ୍ତୁ, ଲାନ୍ କନେକ୍ଟିଭିଟି ହେଇକି ତ ଆପଣଙ୍କର ୱାନ୍ ହେଉଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ପଲ୍ ଅଫ୍ ଇଣ୍ଟରନେଟ୍, ଯେଉଁଟାକି ଇଣ୍ଟରନେଟ୍ରେ ଆପଣଙ୍କର ୱାନ୍ ୱାଇଡ୍ ଏରିଆ ନେଟୱାର୍କ ଯେଉଁ ଇଣ୍ଟରନେଟ୍ କହୁଛେ ଆମେ, ସେଇ ୱାଇଡ୍ ଏରିଆ ନେଟୱାର୍କ ଭିତରେ ହିଁ ଯାଉଛି। ଠିକ୍ ଅଛି, ଫାଷ୍ଟ ନେଟୱାର୍କ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଆପଣଙ୍କର? ଦେଖନ୍ତୁ, ଫାଷ୍ଟ ନେଟୱାର୍କ ଆପଣ ଇଣ୍ଟ୍ରୋଡ୍ୟୁସ୍ ହେଲା କ'ଣ? ଆର୍ପାନେଟ୍। ଆର୍ପାନେଟ୍ କ'ଣ? ଆମେରିକାନ ଡିଫେନ୍ସ ଆପଣଙ୍କର ମେନଲି ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ତ ଇଣ୍ଟରନେଟ୍ଟା ମେନଲି ଆପଣଙ୍କ ଦେଖନ୍ତୁ, ଆପଣଙ୍କ ଯେଉଁ ଗୋଟେ ସଫ୍ଟୱେର୍ ଗୋଟେ ଧରାଯାଉ ଆପଣଙ୍କର ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟରକୁ ଆପଣ ଡାଟା ସେୟାରିଂ କରୁଛେ, ବାଇ ଥ୍ରୁ ଇଣ୍ଟରନେଟ୍ରେ କନେକ୍ଟିଭିଟି କରୁଛନ୍ତି। ଆପଣଙ୍କ ଇଣ୍ଟରନେଟ୍ ମାନେ ଯେଉଁଟାକି ଆପଣଙ୍କ ଦେଖନ୍ତୁ ଲୋକାଲ୍ ଏରିଆ ନେଟୱାର୍କ କୁହନ୍ତୁ କି ଆପଣଙ୍କୁ ମେନଲି ୱାଇଡ୍ ଏରିଆ ନେଟୱାର୍କକୁ ଆପଣଙ୍କୁ ବୁଝାଉଛି ଇଣ୍ଟରନେଟ୍। ତ କନେକ୍ଟିଭିଟି କରୁଛନ୍ତି ଆପଣ ଇଣ୍ଟରନେଟ୍ ଥ୍ରୁ, ଯେଉଁଟାକି ଆପଣଙ୍କ ହେଉଛି। ଠିକ୍ ଅଛି, ଇଣ୍ଟରନେଟ୍ଟା ମେନଲି ଆପଣ ବେସିକାଲି ମନେ ରଖିବେ, ଏଇଟା କ'ଣ ୱାଇଡ୍ ଏରିଆ ନେଟୱାର୍କ ଭିତରେ ହିଁ ଯାଉଛି। ଆପଣ କ'ଣ ହେଉଛି interlink between many different type of computer all over the world. ତ ଡିଫରେଣ୍ଟ ଟାଇପ୍ ଅଫ୍ କମ୍ପ୍ୟୁଟର ମାନେ ଆପଣ କ'ଣ ବୁଝୁଛନ୍ତି? ତ ଏଠି ଡିଫରେଣ୍ଟ ଟାଇପ୍ ଅଫ୍ ଧରାଯାଉ ଆପଣଙ୍କ ସର୍ଭର ଗୋଟେ ରହୁଛି, ତ କ୍ଲାଇଣ୍ଟ ଆପଣମାନେ ଧର ସର୍ଭର ରହିଲେ, ତ ସେଇଠି ବି କନେକ୍ଟିଭିଟି ହେଲା ଗୋଟେ ବାଇ ଥ୍ରୁ ଇଣ୍ଟରନେଟ୍। ଧରାଯାଉ ଆପଣ ସର୍ଭର ମାନେ କ'ଣ? ଗୁଗୁଲ ଧରାଯାଉ ଗୋଟେ ସର୍ଭର ରହିଲା, ଆପଣ ଗୋଟେ କ୍ଲାଇଣ୍ଟ ରହିଲେ ଆପଣଙ୍କ କମ୍ପ୍ୟୁଟର, ତ ସେଇଠି କନେକ୍ଟିଭିଟି ହେଉଛି। ଆପଣ ଯାହା ବି ରିସର୍ଚ୍ଚ ଦରକାର ଗୁଗୁଲକୁ କିସ ଆପଣ ଲେଖିଲେ "What is computer" ଲେଖିଲେ, ତାର ଗୁଗୁଲ ଫେର ରିପ୍ଲାଏ ଦେଉଛି ନା। ରିପ୍ଲାଏ ଦେଲା ପରେ ଆପଣ କ'ଣ ଲାଗୁଛି? କମ୍ପ୍ୟୁଟର ବିଭିନ୍ନ ପ୍ରକାର ଡେଫିନେସନ୍ ଆସୁଛି। ସେଇ ଯେଉଁ କାମ ଗୁଡ଼ା ହେଉଛି, ସିଏ ସବୁ ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କର ନେଟୱାର୍କିଂ କାମ ଦେଉଛି ସେଠି, ବୁଝିପାରିଲେ? ଯେ ଟପୋଲୋଜି ୟୁଜ୍ କରାହେଉଛି, ଯାହାକି ଆପଣଙ୍କର ବିଭିନ୍ନ ପ୍ରକାର ଟପୋଲୋଜି ସେଠି ୟୁଜ୍ କରାହେଉଛି। ଯେଉଁଟାକି ଆପଣ ସର୍ଭର କ'ଣ ୟୁଜ୍ କରାହେଉଛି, ଯଦି ଆପଣ ସର୍ଚ୍ଚ କରୁଛନ୍ତି, ସେଠି ୱେବ୍ ସର୍ଭର ୟୁଜ୍ କରାହେଉଛି। ଠିକ୍ ଅଛି, ଇଣ୍ଟରନେଟ୍ mainly TCP/IP protocol use ହେଉଛି। ଠିକ୍ ଅଛି, TCP/IP ମାନେ କିସ? TCP/IP ହେଲା ଇଏ ଗୋଟେ ଆପଣଙ୍କର ପ୍ରୋଟୋକଲ୍ ଇଆରେ ଆପଣଙ୍କର ଯେମିତି OSI model ରହୁଛି, ଇଏ TCP/IP one type ଗୋଟେ ମଡ଼େଲ୍ ରହୁଛି, ଯେଉଁଟାକି ଆପଣ ନେଟୱାର୍କିଂ କନେକ୍ଟିଭିଟି ପାଇଁ ଆପଣ ବିଭିନ୍ନ ଷ୍ଟେଜ୍ ୱାଇଜ୍ ଷ୍ଟେଜ୍ ଯେମିତି TCP/IP ରହୁଛି। ତ ସେଇ ଜିନିଷ TCP/IPର ମୁଁ ଭିଡ଼ିଓ ବନେଇଦେବି ପରେ। ତ ଆପଣ ଏତିକି ଖାଲି ମନେ ରଖନ୍ତୁ, ଇଏ ବି ପ୍ରୋଟୋକଲ୍ ୟୁଜ୍ ହେଉଛି। ରୁଲ୍ ଆଣ୍ଡ ପ୍ରୋଟୋକଲ୍ ମାନେ କ'ଣ କହିଥିଲି? Set of rule and regulation. ତ ସେଇ ଜିନିଷ ରହୁଛି। ତ ଇଣ୍ଟରନେଟ୍ ମେନଲି ବେସିକାଲି ଆପଣଙ୍କ ଦେଖନ୍ତୁ interlink many different type of computer all over the world. ଠିକ୍ ଅଛି, ତ ଏଇଟା ରହିଲା। ତା ଭିତରେ କ'ଣ ଲ୍ୟାନ୍ ଆଉ ୱାନ୍ ଯାଉଛି। ଫାଷ୍ଟ ମନେ ରଖିବେ ଏଇଟା କ୍ୱେଶ୍ଚନ୍, ଫାଷ୍ଟ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନେଟୱାର୍କିଂ ନା ଆର୍ପାନେଟ୍ ହେଲା ଆମେରିକାନ ଡିଫେନ୍ସ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ଠିକ୍ ଅଛି, ଇଏ ରହୁଛି ଆପଣଙ୍କ ଟୋଟାଲ୍ ଇଣ୍ଟରନେଟ୍ ଉପରେ ଡିସ୍କସନ୍। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯେଉଁମାନେ ଲାଇକ୍ କରିନାହାନ୍ତି ଲାଇକ୍ କରିଦେବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ତ thank you for watching my video and have a nice day. Thank you.